ଏଇପଟେ ଗଲେ ଆମ ଠାକୁର ଘର ପଡ଼ିବ।
ମୁଇଁ ଜାଣିଛେ ମା, ଏଇପଟେ ଗଲେ ବାଁ ପଟେ ପୂଜା ଘର ପଡ଼ିବା।
ହେ ରହ, ଆମ ପୂଜା ଘର ଏଇପଟେ ବୋଲି ତୁ କେମିତି ଜାଣିଲୁ?
ହଁ, ତୁ ତ ଏ ଘରକୁ ପ୍ରଥମ ଥର ପାଇଁ ଆସିଛୁ ନା, ତୁ କେମିତି ଜାଣିଲୁ?
ତତେ କ'ଣ ପଚାରିଲି ମୁଁ? ତୁ କେମିତି ଜାଣିଲୁ? କିଏ ତୁ? ମୁଁ ତତେ ପଚାରୁଛି ପରା, କିଏ ତୁ?
ତତେ ପରା ପଚାରୁଛୁ, ଉତ୍ତର ଦଉନୁ କାହିଁକି?
ଭକ୍ତି,
ଭକ୍ତି,
ଆଦି, ଆଦି, ମୁଁ ପୂଜା ନୁହେଁ, ମୁଁ ସତରେ ତମ ଭକ୍ତି।
ତୁ ପୁଣି ଚାଲି ଆସିଲୁ? How dare you! କଣ ଚାହୁଁଛୁ ତୁ? କଣ ପାଇଁ ମୋ ପିଛା ଛାଡୁନୁ ତୁ? ତୋ ପାଇଁ ମୁଁ ସବୁ କିଛି ହରେଇଛି। କଣ ଭାବି ଚାଲି ଆସିଛୁ? ଆଉ ଥରେ ମୁଁ ତତେ ଭକ୍ତି ଭାବି ଗ୍ରହଣ କରିଦେବି? ଆଉ ଥରେ ସେ ଭୁଲ କେବେ ବି ହବନି ପୂଜା। ମାଇଣ୍ଡ ଇଟ୍। ତୁ ଗୋଟେ ଧୋକାବାଜ, ଧୋକା ଦେଇଛୁ ତୁ ମତେ। ମୁଁ ତତେ ଆଜି ଛାଡ଼ିବିନି, ଛାଡ଼ିବିନି ମୁଁ ତତେ।
Adi, cool down.
No dad, ଆଜି ମୁଁ ୟାକୁ ଛାଡ଼ିବିନି।
ନିଜକୁ କଣ୍ଟ୍ରୋଲ କର।
What control, Dad? What control? How? ୟାରି ପାଇଁ ମୁଁ ଭକ୍ତିଙ୍କୁ ହରେଇଛି। ୟାରି ପାଇଁ, କେବଳ ୟାରି ପାଇଁ ଭକ୍ତି ମୋ ପାଖରୁ ଦୂରେଇ ଗଲେ। କେମିତି ମୁଁ କଣ୍ଟ୍ରୋଲ କରିବି ଡାଡ୍?
ଆଦି, ଆଦି ବେଟା, ଆମ କଥା ଟିକେ ଶୁଣ।
ନା ଦାଦା, ମୁଁ ଆଜି କାହାରି କଥା ଶୁଣିବିନି। ୟା ଭୁଲ ପାଇଁ ୟାକୁ ମୁଁ ଆଜି ପନିଶମେଣ୍ଟ ଦେବି। ମୋ ଜୀବନରେ ଭକ୍ତି ରହିନାହାନ୍ତି ମାନେ ତୁ ବି ରହିଛୁ।
ଆରେ ଛାଡ଼, ତୁ ଏ କଣ କରୁଛୁ?
You have to die. ମାରିଦେବି ୟାକୁ, ଛାଡ଼ିବିନି ତାକୁ।
ନାଇଁ, ଆରେ
ମାରିଦେବି।
ଆରେ ତାର କିଛି ଯଦି ହେଇଯିବ ତାହେଲେ ଆମର ପ୍ରୋବ୍ଲେମ ହେଇଯିବ, ଛାଡ଼ ତାକୁ।
ଆରେ ଛାଡ଼,
ଛାଡ଼ିବିନି ତାକୁ, ଛାଡ଼ିବିନି, ମରିବାକୁ ପଡ଼ିବ, ମାରିଦେବି ୟାକୁ।
କଣ କରୁଛୁ ତୁ? ଆରେ ମୁଁ କେତେ ଥର କହିଛି, ଏ ଘରେ ମୋ ସାମ୍ନାରେ କୌଣସି ଲୋକ ସ୍ତ୍ରୀ ଲୋକଙ୍କ ଉପରେ ହାତ ଉଠେଇବନି, ସେ ଯିଏ କିଏ ହଉନା କାହିଁକି। I no, ସେ ଭକ୍ତି ନୁହଁ ପୂଜା, କିନ୍ତୁ ପୂଜା ହେଲେ ବି ସେ ଜଣେ ନାରୀ।
ନାରୀ ଉପରେ ହାତ ଉଠାଉଥିବା ଲୋକ ଗୋଟେ କାପୁରୁଷ।
ଓକେ ଡ୍ୟାଡ୍, ମୁଁ ପୂଜାକୁ ପନିଶମେଣ୍ଟ ଦେଇପାରିବିନି, କିନ୍ତୁ ନିଜକୁ ତ ଦେଇପାରିବି ନା। Just wait and watch.
ଆଦି।
ଆଦି,
ଆଦି,
ଆଦି, ଆଦି।
ଆଦି, ମୋ କଥା ଶୁଣ। ଆଦି, ଆଦି, ପ୍ଲିଜ ମୋ କଥା ଶୁଣ।
ତୋ ଡ୍ରାମା ଆଉ ବେଶୀ ଦେଖାନା, ବହୁତ ହେଇଗଲା ତୋ ଡ୍ରାମା। ବାହାର, ବାହାର ଘରୁ।
ଖୁଡ଼ି, ମୋ କଥା ଶୁଣନ୍ତୁ। ମୁଁ
ଚୁପ୍, ଏକଦମ ଚୁପ୍। ତୋ କଥାର ଯାଦୁ ଆମେ ଆଗରୁ ଦେଖି ସାରିଛୁ, ଆଉ ବେଶୀ କହନା।
ଏ ଗରମ ପିଠା ପାତିଆରେ ମୁଁ ମୋ ଦେହରେ ଏମିତି ଦାଗ ଲଗେଇବି ଯେ ତୁ ଜୀବନ ସାରା ଭୁଲି ପାରିବୁନି ପୂଜା।
କଣ ହେଲା, କିଛି ସ୍ୱପ୍ନ ଦେଖିଲୁ ନା କଣ?
ବହୁତ ଖରାପ ସପନ ମା, ଭୟଙ୍କର ସପନ।
ଆଚ୍ଛା, ଆମ ଘର ଭିତରେ ପୂଜା ଘର ବାଁ ପଟେ ଅଛି ବୋଲି ତମେ କେମିତି ଜାଣିଲ?
ବାସ୍ତୁ ହିସାବରେ ତ ପୂଜା ଘର ବାଁ ପାଖରେ ରୁହେ ନା, ସେଥିର୍ଲାଗି ମୁଁ ଭାବିଲି।
ହଁ ହଁ, ଠିକ।
ଏହାତେ ଜିମି ମା?
ହଁ ହଁ, ଯା। ଚାକରାଣୀଟା ଟିକେ ଅଜବ ଟାଇପର ଲାଗୁନି?
ହଁ, ତମେ ଯେତେବେଳେ ରଖିଛ ଅଜବ ତ ନିଶ୍ଚୟ ଲାଗିବ।
କଣ କହିଲ ତମେ, ଆଉଥରେ କୁହ।
ଭୈରବୀ, ବିଚରାକୁ ଆଜି ଦିନ ତ ଛାଡ଼ିଦିଅ। ଆଜି ତ ସାବିତ୍ରୀ ନା, ତମେ ବ୍ରତ ରଖିଛଟି?
ଆରେ ଆଜି ତ ସାବିତ୍ରୀ ନା?
ହଁ ତ
ତ ତମେ ଉପବାସ କରିବନି?
Stupid idiot. God knows Savitri କ'ଣ ପାଇଁ ଯମ ପଛରେ ଗୋଡ଼େଇକି ଯାଇଥିଲେ, ବଟ୍ ମୁଁ ଏମିତି ବୋକାମି କେବେ ବି କରିବିନି। ରାଦର ଯଦି ଯମ ଆସିବେ ନା, ମୁଁ ତାଙ୍କୁ କହିବି ୟାଙ୍କୁ ଆଗ ତାଙ୍କ ସାଙ୍ଗରେ ନେଇକି ଯାଅ।
ମାୟା,
ହଁ,
କ'ଣ ଭାବୁଛ?
ଆକ୍ଚୁଆଲି ରାଜୁ, ମୁଁ ତ ବହୁତ ଚାହୁଁଛି ଏ ସାବିତ୍ରୀ ବ୍ରତରେ ଉପାସ ରହିବା ପାଇଁ। ଖାଲି ସାବିତ୍ରୀ କାହିଁକି, ମୁଁ ସେ ସବୁ ପୂଜା ବ୍ରତ କରିବାକୁ ଚାହେଁ ଯୋଉଥିରେ ତମେ ଦୀର୍ଘାୟୁ ହବ।
ତମେ ସତ କହୁଛ ମାୟା?
ତମର ମୋ କଥାରେ ବିଶ୍ୱାସ ନାହିଁ?
ନା ନା, ଅଛି ନା। ତାମାନେ ତମେ ଆଜି ଉପାସ ରହିବ? ରହିବନି?
କେମିତି ରହିବି କୁହ? ମୁଁ ଉପାସ ରହିଲେ ଆମ ବେବି ବି ତ ଉପାସ ରହିବ ନା। ଦିନ ସାରା ଉପାସ ରହିଲେ ବେବିକୁ କେତେ କଷ୍ଟ ହବ ଜାଣିଛ? ହୁଏତ ସିଏ, ତଥାପି ଯଦି ତମେ ଚାହୁଁଛ ଦେନ୍ ଓକେ, ମୁଁ ଉପାସ ରହିଯିବି, କିଛି ବି ଖାଇବିନି।
ନାଇଁ ନାଇଁ ମାୟା, ସେ ଉପବାସ ଫୁପାସ କିଛି କରିବା ଦରକାର ନାହିଁ। ତମେ ଖାଇ ପିଇକି ସୁସ୍ଥ ରୁହ। ଯମ ଆସିଲେ ମୁଁ କହିଦେବି, ମୁଁ ଆଗେ ବାପା ହେଇସାରେ ତାପରେ ମତେ ନେଇକି ଯିବୁ। ତମେ ଖିଆପିଆ ଠିକ ଠାକ କର। ଆରେ ତମେ ଖାଅ, ଆରାମସେ ଖାଅ। ମତେ ଦିଅ, ମତେ ଦିଅ, ମୁଁ ଖୁଆଇ ଦଉଛି ହେଲା। ଆଁ କର, ଆଁ କର, ଖାଅ। ହଁ ନିଅ।
ମୁଁ ୟାକୁ ଘରେ କାହିଁକି ରଖିଲି ମତେ ଟିକେ ପଚାରନ୍ତୁ।
କାମ ପାଇଁ ଆଉ କ'ଣ ପାଇଁ? ଏଥିରେ ପଚାରୁଛ କ'ଣ?
ହଁ, ହେଲେ ଆଉ ଗୋଟେ କାରଣ ହେଲା ଏ ଚାକରାଣୀର ପଇସା ପାଇଁ ଝିକଝାକ ଜମା ନାହିଁ।
ଝିକଝାକ ନାହିଁ ମାନେ?
ତାକୁ ଯେତେ କମ୍ ପଇସା ଦେଲେ ବି ସିଏ ଆମ ଘରେ କାମ କରିବ, ଆଉ ତାର କିଛି ବି ଡିମାଣ୍ଡ ନାହିଁ।
କ'ଣ କହୁଛ ମାମା? ଏଇଟା କେମିତି ସମ୍ଭବ?
ହଁ ମାମା, ଆଜିକାଲି ଚାକରାଣୀମାନଙ୍କର କେତେ କ'ଣ ଡିମାଣ୍ଡ, କିନ୍ତୁ ଇଏ କିଛି ଡିମାଣ୍ଡ ନ କରି କାମ କେମିତି କରିବ?
କାରଣ ସେ ଝିଅର ରହିବା ପାଇଁ ଜାଗା ଖଣ୍ଡେ ଦରକାର, ବାସ୍। ତାକୁ ଯଦି ଏ ଘରେ ରହିବା ପାଇଁ ଜାଗା ଟିକେ ମିଳିଯିବ, ତାହେଲେ ସେ ବହୁତ କମ୍ ପଇସାରେ ଆମ ଘରେ କାମ କରିବ।
ତାହେଲେ ତ ବହୁତ ଭଲ କଥା, ଆଉ କ'ଣ ରହୁ, କିଛି ଅସୁବିଧା ନାହିଁ।
ହଁ, ପ୍ରୋବ୍ଲେମ୍ କ'ଣ? ସର୍ଭେଣ୍ଟ ରୁମ୍ରେ ରହିବ ଆଉ କାମ କରିବ।
ହଁ ଯେ, କିନ୍ତୁ ମୋତେ କାହିଁ ଠିକ୍ ଲାଗୁନି।
ତମେ ତ ଏବେ କହୁଥିଲ ଯେ ତୋର ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ। ମୁଁ ଖେଳୁନଥିଲି, କିନ୍ତୁ ତମେ ଏବେ ଖେଳିଲଣି କ'ଣ ପାଇଁ?
ଠିକ୍ ଯେ, ସେ ଝିଅ ପିଲାଟା ଆଜି ପର୍ଯ୍ୟନ୍ତ ଯିଏ ବି ଏ ଘରେ, ଯେଉଁ ଝିଅ ଏ ଘରେ କାମ କରୁଛନ୍ତି, ସେ କାମ ସାରିଲା ପରେ ଘରକୁ ଫେରିଯାଆନ୍ତି, କିନ୍ତୁ ଇଏ ଘରେ ରହିବ।
କମନ୍ ବଡ଼ ପାପା, ତମେ ଅଯଥାରେ ଡରୁଛ।
ଭାଇ, ଏଥିରେ ବ୍ୟସ୍ତ ହବାର କିଛି ନାହିଁ, ମୁଁ ଅଛି ନା, ମୁଁ ତାକୁ ଗୋଡ଼େ ଗୋଡ଼େ ଜଗିବି।
ତଥାପି ବି ମାମା, ତା ବିଷୟରେ ବେଶୀ କିଛି ନ ଜାଣି ତାକୁ ପ୍ରଥମରୁ କ'ଣ ଘରେ ରଖିଦେବାଟା ଠିକ୍ ହବ? ମାନେ ଯେତେ ଯାହା ହେଲେ ବି ସେ ବାହାରର ସ୍ତ୍ରୀ ଲୋକଟା ନା।
ତୋ ମା ବି ତ ଏଇ ଘରେ ରହୁଛନ୍ତି, ସେ କ'ଣ ଏଇ ଘର ଲୋକ?
ମୁଁ ତମକୁ କେମିତି ଧନ୍ୟବାଦ ଦେବି କୁହ? ତମେ ତ ମୋର ସବୁ ଇଚ୍ଛା ପୁରା କରିଦେଲ, ଏ ଭକ୍ତିକୁ ତା ମନ୍ଦିରକୁ ଫେରେଇ ଦେଲ, ଯୋଉ ମନ୍ଦିରରେ ସେ ତା ଦେବତାକୁ ଛାଡ଼ି ଯିବାକୁ ବାଧ୍ୟ ହୋଇଥିଲା। ଆଜି ପୁଣି ସାବିତ୍ରୀ ବ୍ରତ, ଆଠୁ ଭଲ ଦିନ ମୋ ପାଇଁ ଆଉ କଣ ହେଇପାରିଥାନ୍ତା? ଆଜି ମୁଁ ମୋ ବ୍ରତ ପୁରା କରିବାକୁ ଚାହୁଁଛି, ହେଲେ କେବଳ ଆଦିଙ୍କ ଉପସ୍ଥିତିରେ। ମନ ତ କହୁଛି ଆଜି ପରି ଦିନରେ ନିଜକୁ ଓଢ଼ଣା ତଳେ ନ ଲୁଚେଇ ଆଦିଙ୍କ ପାଖକୁ ଚାଲିଯାଆନ୍ତି, ତାଙ୍କ ପାଦ ଛୁଅନ୍ତି, ତାଙ୍କ ହାତରୁ ପାଣି ପିଇ ବ୍ରତ ଭାଙ୍ଗନ୍ତି। ହେଲେ ମୁଁ ଜାଣିଛି ଏଇଟା ଜମାରୁ ସମ୍ଭବ ନୁହେଁ, କାହିଁକି ନା ଆଦି ମତେ ଭକ୍ତି ବୋଲି କେବେ ବି ମାନିବେନି, ବରଂ ପୂଜା ବୋଲି ଭାବି ଏ ଘରୁ ପୁଣି ଥରେ ବାହାର କରିଦେବେ। କିନ୍ତୁ ସେମିତି ହଉ ବୋଲି ମୁଁ ଆଉ ଜମାରୁ ଚାହୁଁନି। ମତେ ଆଶୀର୍ବାଦ କର ପ୍ରଭୁ, ଯେମିତି ମୁଁ ପୁଣି ଥରେ ମୋ ଦେବତାଙ୍କ ମନରେ ଜାଗା ତିଆରି କରିପାରେ, ଏ ଭକ୍ତି ପୁଣି ଏ ପରିବାର ଲୋକମାନଙ୍କର ମନ ଜିତିପାରୁ। ମତେ ଆଶୀର୍ବାଦ କର।
ସାବିତ୍ରୀ ବ୍ରତ ପାଇଁ ତୋ ପୂଜା ଥାଳି ମୁଁ ସଜେଇଦେବି। ଆଉ ଏ ବ୍ରତ କ'ଣ ପାଇଁ ପାଳନ କରାଯାଏ ମୁଁ ତତେ ବୁଝେଇବି। ରହିତା, ଥାଳି ନେଇକି ଆସୁଛି।
ବାহ, ବହୁତ ବଢିଆ। ଆଜିକାଲି ବିଧବା ମାନେ ବି ସାବିତ୍ରୀ ବ୍ରତ ବିଷୟରେ ବୁଝେଇବା ଆରମ୍ଭ କରିଦେଲେ। ଯଦି ସାବିତ୍ରୀ ବ୍ରତ କ'ଣ ଆଉ ତାକୁ କେତେ ନିଷ୍ଠାର ସହିତ ପାଳନ କରାଯାଏ ଜାଣିଥାନ୍ତ, ତାହେଲେ ଏ ହାତର ଶଙ୍ଖା ଉଜୁଡ଼ିଥାନ୍ତା କାହିଁକି? ତମେ ବି ତ ଯମ ପଛେ ପଛେ ଗୋଡ଼େଇ ଗୋଡ଼େଇ ତମ ସ୍ୱାମୀଙ୍କ ଜୀବନ ବଞ୍ଚେଇ ପାରିଥାନ୍ତ, ବଞ୍ଚେଇଲନି କ'ଣ ପାଇଁ?
ଚୁପ୍ କର, ଚୁପ୍ କର ଭୈରବୀ।
ମାମା, ମାମା ପ୍ଲିଜ।
ଛାଡ଼ ମତେ କହିବାକୁ ଦେ। ଭୈରବୀ, ଭଗବାନ ସିନା ସେ ସୌଭାଗ୍ୟ ମୋଠୁ ଛଡ଼େଇ ନେଇଛନ୍ତି, କିନ୍ତୁ ସ୍ୱାମୀ କ'ଣ, ଗୋଟେ ସ୍ତ୍ରୀ ପାଖରେ ସ୍ୱାମୀଙ୍କର ମୂଲ୍ୟ କ'ଣ ତୋଠୁ ଅଧିକ ମୁଁ ବୁଝେ। ତୋ ପାଖରେ ସେ ସୌଭାଗ୍ୟ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତୁ ତୋ ସ୍ୱାମୀକୁ ସେଇ ମୂଲ୍ୟ ଦେଇନୁ। ଅମୁକୁ ସବୁବେଳେ ତୁ ଅଣ୍ଡର ଏଷ୍ଟିମେଟ କରିଛୁ, ନିଜ ଇଶାରାରେ ତାଙ୍କୁ ନଚେଇବାକୁ ଚେଷ୍ଟା କରିଛୁ।
ଏଇ, ସିଏ ମୋ ସ୍ୱାମୀ, ମୁଁ ତାଙ୍କ ସାଙ୍ଗରେ କେମିତି ବ୍ୟବହାର କରିବି ତୁ କହିବା ପାଇଁ କିଏ?
ସେ ତୋ ସ୍ୱାମୀ ହେଇପାରନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ଏ ଘର ସାଙ୍ଗରେ ମୋର କିଛି ସମ୍ପର୍କ ନିଶ୍ଚୟ ଅଛି।
କାହା ସାଙ୍ଗରେ କିଛି ବି ସମ୍ପର୍କ ନାହିଁ। ଯଦି ତୋ ମୁହଁରେ ଟିକେ ଲଜ୍ଜା ଥାନ୍ତା ନା, ତାହେଲେ ଏ ଘରୁ ତୁ କେବେଠୁ ଯାଇସାରନ୍ତୁନି, ଏମିତି ଝିଅମାନଙ୍କ ଘରେ ପଡ଼ି ରହି ଖାଇ ନଥାନ୍ତୁ।
ଭୈରବୀ, ଏ କ'ଣ ହଉଛି? ଆରେ ଆଜି ଭଳିଆ ପବିତ୍ର ଦିନରେ ତମେ ଏସବୁ କ'ଣ କରୁଛ? ଝଗଡ଼ା କରୁଛ?
ଭାଇ, ମୁଁ କୋଉଠି ଝଗଡ଼ା କରୁଛି? ମୁଁ ତ ଖାଲି ତାଙ୍କୁ ଜଣେଇବା ପାଇଁ ଚାହୁଁଥିଲି ଯେ ସେ
କ'ଣ ଜଣେଇବାକୁ ଚାହୁଁଥିଲୁ? ଏଇଆ ଯେ ମୁଁ ବିଧବା, ସାବିତ୍ରୀ ବ୍ରତ ବିଷୟରେ ମୁଁ କିଛି ଜାଣିନି, କାହିଁକି ନା ମୋ ସ୍ୱାମୀ ମରିଯାଇଛନ୍ତି, ଏଇଆ ଜଣେଇବାକୁ ଚାହୁଁଥିଲ?
This is too much, Bhairavi, too much. କାହାର ଇମୋସନକୁ ହର୍ଟ କରିବାର ଅଧିକାର ତୁମର ନାହିଁ।
ମୁଁ ମାନୁଛି ଭାଇ, କିନ୍ତୁ ତାଙ୍କର ବି ରୀତିନୀତି ଭୁଲିଯିବା ଉଚିତ ନୁହଁ ନା। ମୁଁ କହିବା ପର୍ଯ୍ୟନ୍ତ ଗଲା କାହିଁକି? ପଚାରନ୍ତୁ ଭାଇ, ପଚାରନ୍ତୁ ତାକୁ ସିଏ କ'ଣ କରୁଥିଲା।
କ'ଣ କରୁଥିଲି ମୁଁ? କହ, କ'ଣ କରୁଥିଲି ମୁଁ? ମୋ ଝିଅର ପୂଜା ଥାଳି ସଜାଡୁଥିଲି, ବାସ୍। ଆଉ କ'ଣ କରୁଥିଲି କହୁନୁ?
ସିଏ ଖାଲି ତମ ଝିଅ ନୁହେଁ, ମୋ ବୋହୂ ବି। ଆଉ ମୁଁ କେବେ ବି ଚାହେଁନି ମୋ ବୋହୂର ସାବିତ୍ରୀ ପୂଜା ଥାଳି ଗୋଟେ ବିଧବା ତା ନିଜ ହାତରେ ସଜାଡୁ।